ଆମେ ଦେଢ଼ ଘଣ୍ଟା ହେଲା ଆସିକି ପହଞ୍ଚିଲୁ। ଆମର ଚୌଦ୍ୱାର କଟକର ପୂର୍ବତନ ବିଧାୟକ ମଧ୍ୟ ଆସିକି ପହଞ୍ଚିଥିଲେ। ଆଉ ବାକି ଆମର ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ଵାଳ ମଧ୍ୟ ସ୍ପଟ୍ ଉପରେ ଅଛନ୍ତି। ଆଉ 10 ଜଣ ପାଖାପାଖି ପେସେଣ୍ଟ ଆହତ ହେଇକିରି ଏଠି ଚିକିତ୍ସିତ ହେଉଛନ୍ତି ଏସ୍ସିବି ମେଡ଼ିକାଲରେ। 10 ଜଣ ପାଖାପାଖି, ଆଉ ଜଣଙ୍କର ରିସିଭ୍ ଡେଥ୍ ଅଛି, ଆଉ ଜଣେ ସିରିୟସ୍ ଅଛନ୍ତି। ଆଉ ଏସ୍ସିବିର ସମସ୍ତ ଡାକ୍ତର team, nursing team, ADM, superintendent, dean ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ କୌଣସି ପ୍ରକାର ଯେଭଳି ଅବହେଳା ନ ହୁଏ, ଜିରୋ କାଜୁଆଲିଟି କରିବା ପାଇଁ ସମସ୍ତ ପ୍ରକାର ଏସ୍ସିବିର ଉଦ୍ୟମ ରହିଛି ଏବଂ ପୋଲିସ ପ୍ରଶାସନିକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଆଇସିୟୁରେ ମଧ୍ୟ ବେଡ଼୍ର ଯେତେ ଦରକାର ଅଛି ଆଇସିୟୁର ବେଡ଼୍, ସେ ତା ପାଇଁ ମଧ୍ୟ ବନ୍ଦୋବସ୍ତ। ନିଶ୍ଚିତ ଭାବରେ ଏଇଟା ବାର ବାର ଏଭଳି ରେଳ ଦୁର୍ଘଟଣା, ଯେଉଁଟାକି ଯାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରନ୍ତି ଯେଉଁଟାକି ରେଳରେ ଯିବା ପାଇଁ।
ଏବେ ଆଉ ମଣୁ ସୁରକ୍ଷିତ ମଣୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ଯଦି ଏଭଳି ବାର ବାର ହୁଏ ତ ଯାତ୍ରୀମାନଙ୍କର ନିଶ୍ଚିତ ଭାବରେ ଗୋଟେ ଭୟଭୀତ ଅବସ୍ଥାକୁ ସମସ୍ତେ ଆସି ବିଶ୍ୱାସ, ନିଶ୍ଚିତ ଭାବରେ ବିଶ୍ୱାସ ତୁଟି ଯାଉଛି ନିଶ୍ଚିତ ଭାବରେ। କାହିଁକି ନା ବାର ବାର ଯେହେତୁ ହେଉଛି, ଆ ଉପରେ ରେଳ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ, ପ୍ରଶାସନିକ ଅଧିକାରୀ ସମସ୍ତେ ଆ ଉପରେ ତଦନ୍ତ କରିବା ଦରକାର। କାହିଁକି ନା ପ୍ରତି 15 ଦିନରେ, ମାସରେ, 2 ମାସରେ ଏଭଳି ଦୁର୍ଘଟଣା ଘଟୁଛି, ବହୁତ ଲୋକଙ୍କର ଏଥିରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି।